ଏମିତି ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥ ଅଛି, ଯାହାକି ରାତିରେ ଖାଇବାକୁ ବାରଣ କରାଯାଇଛି। ଅନେକ ଲୋକଙ୍କର କହିବା ମଧ୍ୟ ଆପଣ ଶୁଣିଥିବେ କି ରାତିରେ ଏହା ଖାଆନ୍ତୁ ନାହିଁ, ରାତିରେ ଅଧିକ ଖାଆନ୍ତୁ ନାହିଁ, ରାତିରେ କମ୍ ଖାଆନ୍ତୁ। ଏମିତି କିଛି ଖାଦ୍ୟ ପଦାର୍ଥ ଅଛି, ଯଦି ଆପଣ ଦିନବେଳେ ଖାଉଛନ୍ତି ଶରୀରକୁ ଅମୃତ ଭଳି ହୋଇଥାଏ। ଏହାକୁ ଯଦି ଆପଣ ରାତିରେ ଖାଉଛନ୍ତି, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯାଇଥାଏ। ଆୟୁର୍ବେଦ ଅନୁସାରେ ମଧ୍ୟ ଏହିସବୁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ରାତିରେ ଖାଇବାକୁ ବାରଣ କରାଯାଇଛି। ରାତିରେ ଯଦି ଏହି ଖାଦ୍ୟ ପଦାର୍ଥ କିମ୍ବା ଭାରି ଖାଦ୍ୟ ଆପଣ ଯଦି ଖାଉଛନ୍ତି, ତେବେ ନିଦ ନ ଆସିବା, କବ୍ଜ ଓ ଗ୍ୟାସ୍ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ତେବେ ଚାଲନ୍ତୁ ଏମିତି 5 ପ୍ରକାରର ଖାଦ୍ୟ ବିଷୟରେ ଜାଣିବା। 1 ନମ୍ବର ଖାଦ୍ୟଟି ହେଲା ଶାଗ। ରାତିରେ ଯଦି ଆପଣ ଶାଗ ଖାଉଛନ୍ତି, ତେବେ ଏହାକୁ ବନ୍ଦ କରନ୍ତୁ। ରାତିରେ ଆପଣ ଯଦି ଶାଗ ଖାଉଛନ୍ତି, ତେବେ ଶୀଘ୍ର ହଜମ ହୋଇନଥାଏ। ଏହା ମେଟାବଲିଜମକୁ ନିୟନ୍ତ୍ରିତ ରଖିବା ସହ ଏଥିରେ ଥିବା କ୍ଲୋରୋଫିଲ୍ ଯୋଗୁଁ ଏସିଡ଼ିଟି ଭଳି ସମସ୍ୟା ଗୁଡ଼ାକ ଦେଖାଦିଏ ଓ ନିଦ ମଧ୍ୟ ଭଲ ଭାବରେ ଆସିନଥାଏ। ଯଦି ଆପଣ ଶାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଏହାକୁ ରାତିରେ ନ ଖାଇ ଦିନରେ ଆପଣ ଏହାର ସେବନ କରିପାରିବେ। 2 ନମ୍ବରଟି ହେଲା ସାଲାଡ଼। ରାତିରେ ମଧ୍ୟ ଅଧିକାଂଶ ଲୋକ ସାଲାଡ଼ ଖାଇବାକୁ ପସନ୍ଦ କରିଥାନ୍ତି। ସାଲାଡ଼ କଞ୍ଚା ଜିନିଷ ହୋଇଥିବାରୁ ରାତିରେ ଖାଇବା ଦ୍ୱାରା ଆମ ଶରୀର ଏହାକୁ ଡାଇଜେସନ୍ କରିପାରେ ନାହିଁ। ସନ୍ଧ୍ୟା ହେଲା ପରେ ଆମ ଖାଦ୍ୟ ହଜମ ପ୍ରକ୍ରିୟା ଧୀର ହୋଇଯାଇଥାଏ। ପାକସ୍ଥଳୀରୁ ଖାଦ୍ୟ ହଜମ ପାଇଁ ଯେଉଁ ରସ ତିଆରି ହୋଇଥାଏ, ତାହା ରାତିରେ କମିଯାଇଥାଏ, ଯାହାଫଳରେ ଆମ ଖାଦ୍ୟ ଶୀଘ୍ର ହଜମ ନ ହୋଇ ପେଟର ବ୍ୟଥା ହେବା ଓ ଗ୍ୟାସ୍ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଯଦି ବି ଆପଣ ଖାଉଛନ୍ତି, ତେବେ ଏହାକୁ ବହୁତ କମ୍ ଖାଇବାକୁ ଆପଣ ଚେଷ୍ଟା କରନ୍ତୁ। ପତ୍ରକୋବି, କାକୁଡ଼ି, ମୂଳା ଓ ବ୍ରୋକୋଳିକୁ ସାଲାଡ଼ରେ ମିକ୍ସ ନକରି ଗାଜର, ଟମାଟୋ, ଆପଣ ସିମଲା ଲଙ୍କାର ତିଆରି କରି ଆପଣ ରାତିରେ ଖାଇପାରିବେ। 3 ନମ୍ବରଟି ହେଲା ଦହି। ଆୟୁର୍ବେଦ ଅନୁସାରେ ଦହିକୁ ରାତିରେ ଖାଇବାକୁ ନିଷେଧ କରାଯାଇଛି। ଦହିରେ କ୍ୟାଲସିୟମ୍, ପ୍ରୋଟିନ୍ ଓ ପ୍ରୋବାୟୋଟିକ୍ସ ଭଳି ପୋଷକ ତତ୍ତ୍ୱ ରହିଥାଏ। ଦହିରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ଭରି ରହିଥାଏ। ତା ମାନେ ନୁହେଁ କି ଆପଣ ଏହାକୁ ଯେତେବେଳେ ଚାହିଁଲେ ସେତେବେଳେ ଆପଣ ଏହାକୁ ଖାଇପାରିବେ। ସନ୍ଧ୍ୟା ହେଲା ପରେ ଆମ ଶରୀରର ଉତ୍ତାପ କମିଯାଇଥାଏ। ଫଳରେ ଦହି ଭଳି ଶୀତଳ ଜିନିଷ ଖାଇବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାର ଅସୁବିଧା ଦେଖାଦିଏ। ଶରୀରରେ ପିତ୍ତଦୋଷ ଦେଖାଯିବା ସହ ଉଚ୍ଚ ରକ୍ତଚାପ ମଧ୍ୟ ଦେଖାଦେଇଥାଏ। ତା ସହ ଚର୍ମ ଅଏଲି ଦେଖାଯିବା, ଚୁଟି ଝଡ଼ିବା ଓ ଦୁର୍ବଳ ଲାଗିବା ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ତେଣୁ ଆପଣ ରାତିରେ ଦହି ଖାଇବାଠାରୁ ଆପଣ ଦୂରେଇ ରୁହନ୍ତୁ। 4 ନମ୍ବରଟି ହେଲା ଅଙ୍କୁରିତ ଶସ୍ୟ। ଅଙ୍କୁରିତ ଶସ୍ୟରେ ଭିଟାମିନ୍ ଓ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ। ତେଣୁ ରାତିରେ ମଧ୍ୟ ଲୋକ ଏହାକୁ ସେବନ କରିଥାନ୍ତି। ଆପଣ ବି ଯଦି ରାତିରେ ଏହାର ସେବନ କରୁଥାନ୍ତି, ତାହେଲେ ଏହାକୁ ଆପଣ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆୟୁର୍ବେଦ ଅନୁସାରେ ରାତିରେ ଅଙ୍କୁରିତ ଶସ୍ୟ ଓ କଞ୍ଚା ଜିନିଷର ସେବନ କରିବା ଦ୍ୱାରା ବାତ, କଫ ବଢ଼ିବା ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଅଙ୍କୁରିତ ଶସ୍ୟ ଖାଇବାର ସବୁଠାରୁ ଭଲ ସମୟ ହେଲା ଆପଣ ସକାଳ ସମୟରେ ଖାଆନ୍ତୁ। ସକାଳ ସମୟ କିମ୍ବା ଦିନର କୌଣସି ସମୟରେ ଆପଣ ଏହାକୁ ଖାଇପାରିବେ। ଅଙ୍କୁରିତ ଶସ୍ୟରେ ପ୍ରୋଟିନ୍ ଅଧିକ ପରିମାଣରେ ରହିଥାଏ, ତେଣୁ ଏହାର ପାଚନ ହେବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ ଏହାକୁ ଯଦି ଆପଣ ରାତିରେ ଖାଉଛନ୍ତି, ତେବେ ପେଟରେ ଗ୍ୟାସ୍ ହେବା ଓ ନିଦ ନ ଆସିବା ଭଳି ଅସୁବିଧା ଗୁଡ଼ିକ ଦେଖାଯାଇଥାଏ। 4 ନମ୍ବରଟି ହେଲା ଭାରି ଖାଦ୍ୟ ଓ ଅଧିକ ଖାଦ୍ୟ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ରାତିରେ ଆପଣ ଅଧିକ ଖାଇବା କିମ୍ବା ଭାରି ଖାଦ୍ୟ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଭାରି ଖାଦ୍ୟ ଖାଇବା ଦ୍ୱାରା ପେଟ ଭରି ହେଲା ପରି ଲାଗିଥାଏ। ତା ସହ ରାତିରେ ଅଧିକ ଖାଦ୍ୟ ଖାଇବା ଦ୍ୱାରା ପେଟରେ ବ୍ୟଥା ହେବା ଓ ଅଜୀର୍ଣ୍ଣ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଫ୍ୟାଟ୍ ଅଧିକ ଥିବା ଖାଦ୍ୟ ଯେମିତିକି ପନିର ଓ ମସଲା ଜାତୀୟ ଖାଦ୍ୟ ମଧ୍ୟ ଆପଣ ରାତିରେ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ରାତିରେ କିଛି ସାଦା ଓ ହାଲୁକା ଖାଦ୍ୟ ଗ୍ରହଣ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଏହି କିଛି 5 ପ୍ରକାରର ଖାଦ୍ୟ ଥିଲା, ଯାହାକି ଆପଣ ରାତିରେ ବିଲକୁଲ ବି ଆପଣ ଖାଆନ୍ତୁ ନାହିଁ। ଯଦି ଏହିସବୁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଯଦି ଆପଣ ରାତିରେ ଖାଉଛନ୍ତି, ତେବେ ଆପଣଙ୍କୁ ଅଜୀର୍ଣ୍ଣ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ, ନିଦ ଭଲ ଭାବରେ ଆସିନଥାଏ ଓ ପେଟର ଗ୍ୟାସ୍ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।